ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଜୀବଜନ୍ତୁ ଓ ପ୍ରାକୃତିକ ପରିବେଶ ବେଶ ମନୋହର ହୋଇଥାଏ। ଈଶ୍ୱରଙ୍କ ସୃଷ୍ଟି ଏତେ ସୁନ୍ଦର ଯେ ତାହାର ବର୍ଣ୍ଣନା କରିବା ସମ୍ଭବ ନୁହେଁ। ପ୍ରାଣୀଙ୍କର ମନ ଜାଣି ସବୁକିଛି ଯୋଗେଇ ଦେଇଛନ୍ତି ଧରାପୃଷ୍ଠରେ। 12 ମାସକୁ 6ଟି ଋତୁ। ଗୋଟିକ ପରେ ଗୋଟେ ଋତୁ ଆସି ତାଙ୍କର କର୍ତ୍ତବ୍ୟ ତୁଲାଇ ପୁଣି ଫେରିଯାଆନ୍ତି ଧରାପୃଷ୍ଠରୁ। 2 ମାସ ଧରି ବର୍ଷା ଋତୁଟି ତାର କର୍ତ୍ତବ୍ୟ ତୁଲାଇ ସାରିବା ପରେ ଶରତ ଋତୁଟି ଆସିବ ବୋଲି ଅନେଇ ବସିଲାଣି। ଏଇ ଶରତ ଋତୁର ଆଗମନରେ ଆକାଶଟି ଧୀରେ ଧୀରେ ନିର୍ମଳ ଦିଶିଲାଣି। ଏଇ ନିର୍ମଳ ଆକାଶକୁ ଦେଖି ମୋର ମନେ ପଡ଼ିଯାଏ କବି ମଧୁସୂଦନ ରାଓଙ୍କର କବିତାରୁ ପଦେ, ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। କେବେ ଭାବିଛ, ନୀଳ ରଙ୍ଗର ଆକାଶ ସହ ସବୁଜ ରଙ୍ଗର ବନାନୀ, ସତେ ଯେମିତି ଲାଗେ ଧରଣୀ ରାଣୀ ସବୁଜ ରଙ୍ଗର ଶାଢ଼ୀଟିଏ ପିନ୍ଧିଛି। ପୁଣି ତା ସାଙ୍ଗକୁ ଭୋଦୁଅର ପାଣି ଖରା ଧରାପୃଷ୍ଠରେ ପଡ଼ି ଏମିତି ଚମକୁଥାଏ, ସତେ ଯେମିତି ଧରଣୀ ରାଣୀ ସୁନାର ଗହଣା ପିନ୍ଧି ସଜେଇ ହେଇ ବସିଛି। ଆଜି ସେଇ ଭୋଦୁଅର ପାଣି ଖରାକୁ ଦେଖି ମୋ ଆଖି ଆଗରେ ନାଚି ଉଠେ ମୋର ସେଇ ପିଲାଦିନର ସ୍ମୃତିଟି। ଟ୍ୟୁସନ୍ ସାରି ଗାଧୋଇ ପାଧୋଇ ସାଙ୍ଗମାନେ ଡକାଡକି ହୋଇ ବାହାରି ଯାଉ ସ୍କୁଲକୁ। ସ୍କୁଲ ଯିବା ବାଟରେ ଆଖି ଯାଇ ପଡ଼େ ସବୁଜ ରଙ୍ଗର ଘାସ ଗାଲିଚା ଉପରେ। ଭୋଦୁଅର ସୁନେଲି ଖରା ଘାସ ଗାଲିଚା ଉପରେ ପଡ଼ି ଚିକ୍ ଚିକ୍ କରି ଚମକୁଥାଏ। ଆଉ ସେଇ ଘାସ ଉପରେ ଛୋଟ ଛୋଟ ଝିଣ୍ଟିକା ସବୁ ଚିଁ ଚିଁ ଶବ୍ଦ କରି ଡେଇଁ ଡେଇଁ ଯାଉଥାନ୍ତି। ତାଙ୍କୁ ଦେଖିଲା ପରେ ଲାଗେ ସତେ ଯେମିତି କେତେ ଦିନର ଅପେକ୍ଷା ପରେ ଖରାକୁ ଦେଖି ଏ ଝିଣ୍ଟିକା ଗୁଡ଼ାକ ମନ ଖୁସିରେ ଆଜି ମଉଜ କରୁଛନ୍ତି। ସେମାନଙ୍କର ମଉଜ ଦେଖି ଆମର ଏ ଚୁଲବୁଲି ମନଟା ଯାଇ ଲାଗିଯାଏ ତାଙ୍କରି ପାଖରେ। ସ୍କୁଲ ବ୍ୟାଗଟିକୁ ସେଇଠି ରଖିଦେଇ ମୁଁ ଆଉ ମୋ ସାଙ୍ଗମାନେ ଖେଳିବା ପାଇଁ ଚାଲିଯାଉ ସେଇ ଝିଣ୍ଟିକାମାନଙ୍କ ପଛରେ। ଝିଣ୍ଟିକା ଧରିବାରେ ଆମେ ଏତେ ବ୍ୟସ୍ତ ହେଇଯାଉ ଯେ ସ୍କୁଲ କଥାଟି ଆଉ ମନରେ ନଥାଏ। ଘାସରେ ଲୋଟି ହୋଇ ଛପି ଛପି ଝିଣ୍ଟିକା ପଛରେ ଯାଇ ଯେତେ ଚେଷ୍ଟା କଲେ ମଧ୍ୟ ଝିଣ୍ଟିକାଟିକୁ ଧରି ହୁଏ ନାହିଁ। ଏମିତି କିଛି ସମୟ ଚେଷ୍ଟା କରି କରି ନିରାଶ ହେଲା ପରେ ଆଖି ଯାଇ ପଡ଼େ କଣ୍ଟା ବାଡ଼ରେ ଥିବା ଶହ ଶହ କଙ୍କିଙ୍କ ଉପରେ। ଛପି ଛପି ଯାଇ କଙ୍କିକୁ ଧରି ଆଣି ତାରି ଲାଞ୍ଜରେ କାଠିଟିଏ ଲଗେଇ ଉଡ଼େଇ ଦଉ ନୀଳ ଆକାଶକୁ। ଏଇ ଛୋଟ ଛୋଟ କୀଟପତଙ୍ଗମାନଙ୍କ ମେଳରେ ରହି ଆମ କୋମଳ ଚଞ୍ଚଳ ମନଟି ସବୁକିଛି ଭୁଲିଯାଏ କିଛି ସମୟ ପାଇଁ। ସତରେ କେତେ ଖୁସି ଲାଗେ ସେ ସମୟ କଥା ମନେ ପଡ଼ିଗଲେ। ଆଉ କ'ଣ କେବେ ସେ ପିଲାଦିନ ଫେରିବ? ଏମିତି ଖେଳୁ ଖେଳୁ ସ୍କୁଲ ପ୍ରାର୍ଥନା ଘଣ୍ଟିର ଶବ୍ଦ ଆସି କାନରେ ପଡ଼େ। ସବୁକିଛି ସେଇଠି ଛାଡ଼ିଦେଇ ବ୍ୟାଗ ଉଠାଇ ଦୌଡ଼ି ଦୌଡ଼ି ଚାଲିଯାଉ ସ୍କୁଲକୁ। ସ୍କୁଲରେ ଆରମ୍ଭ ହେଇଯାଏ ପାଠପଢ଼ା। ହେଲେ ଆମ ମନଟା ଯାଇଥାଏ ସେଇ ଝିଣ୍ଟିକା ଆଉ କଙ୍କିଙ୍କ ପାଖରେ। ସତରେ ସବୁ ଖରାଠୁ ଏଇ ଭୋଦୁଅର ପାଣି ଖରାଟା ଭାରି ନିଆରା। ନା ଦେହକୁ ଖରା କାଟେ, ନା ଦେହକୁ ଶୀତ ହୁଏ। ଇଚ୍ଛା ହୁଏ ଘଣ୍ଟା ଘଣ୍ଟା ଧରି ଏ କଅଁଳ ଖରାରେ ବସି ରହିବାକୁ। ଆଉ ଏ ସବୁଜ ସୁନ୍ଦର ବୃକ୍ଷଲତା ସାଙ୍ଗକୁ ଛୋଟ ଛୋଟ ରଙ୍ଗ ବେରଙ୍ଗର କୀଟପତଙ୍ଗମାନଙ୍କର ଖେଳକୁଦ ଦେଖିବାକୁ। ଖାଲି କ'ଣ ଏ ଭୋଦୁଅର ଖରାଟି ମୋତେ ଭଲ ଲାଗେ? ଏ ଲାଲ ଟହଟହ ଏଣ୍ଡୁଅଟା ବି ସିଜୁ ଗଛରେ ଚଢ଼ି ଅନେଇ ବସିଥାଏ ସେଇ ପାଣି ଖରାକୁ। ସମୟ ତ ଆଉ କେବେ ପଛକୁ ଫେରିବନି। ଯଦି ଫେରିବ ତାହେଲେ ସେଇଟା ହେଉଛି ସ୍ମୃତି।